ବାବାଙ୍କର କଳା କାରନାମା। ଢେଙ୍କାନାଳରେ ବାବାଙ୍କ ନାଁରେ ଦୁଷ୍କର୍ମ ଏବଂ ଅସଦାଚରଣ ଅଭିଯୋଗ ଆସିବା ପରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ବାବାଙ୍କ ଗିରଫ ପରେ ଏବେ ଖାଁ ଖାଁ ଆଶ୍ରମ। ଅନ୍ତେବାସୀଙ୍କ ଅଭିଯୋଗ ପରେ ବାବାଙ୍କୁ ବାନ୍ଧିଛି ପୋଲିସ। ଢେଙ୍କାନାଳ କାମାକ୍ଷାନଗର ଥାନା ଅଞ୍ଚଳରେ ଜଣେ ଭଣ୍ଡ ବାବାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଆଶ୍ରମରେ ପୀଡ଼ିତା ଜଣକ ରହି ଠାକୁରଙ୍କର ସେବା କାର୍ଯ୍ୟ କରିବା ସହିତ ଭୋଜନାଳୟରେ ସହାୟିକା ଭାବେ କାର୍ଯ୍ୟ କରୁଥିଲେ। ତେବେ ଆଶ୍ରମର ବାବା ଅନ୍ତେବାସୀଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ ଏବଂ ଅସଦାଚରଣ କରିଥିବାର ଅଭିଯୋଗ କରିଛନ୍ତି ଅନ୍ତେବାସୀ। ଆଶ୍ରମଟି ମଧୁମଙ୍ଗଳ ଇସ୍କନ ଟ୍ରଷ୍ଟ ନାମରେ ପରିଚାଳିତ ହେଉଥିବା ବେଳେ ଭୋଜନାଳୟର ନାମ ଶ୍ରୀ ଗୋବିନ୍ଦ ଭୋଜନାଳୟ ରହିଛି। ପୀଡ଼ିତା ଜଣକ ଏନେଇ ଅଭିଯୋଗ କରିବା ପରେ କାମାକ୍ଷାନଗର ପୋଲିସ ବାବାଙ୍କୁ ଗିରଫ କରିଛି। ଆଉ ଗିରଫ ପରେ ଏ ଭଣ୍ଡ ବାବାଙ୍କର ଗୋଟିଏ ପରେ ଗୋଟିଏ କାରନାମା ଏବେ ପଦାକୁ ଆସିଛି ଯେ ପ୍ରକୃତରେ ଆଶ୍ରମ ଭିତରେ ଚାଲିଥିଲା କ'ଣ, ତାର ତଦନ୍ତ ବର୍ତ୍ତମାନ ସମୟରେ କରୁଛି ପୋଲିସ। ଯେଉଁ ସଙ୍ଗୀନ ଅଭିଯୋଗ ଅନ୍ତେବାସୀ ଜଣକ ଆଣିଛନ୍ତି ଯେ କେମିତି ତାଙ୍କ ସହିତ ଜୋର ଜବରଦସ୍ତ ଦୁଷ୍କର୍ମ ଏବଂ ଅସଦାଚରଣ କରିଛନ୍ତି ବାବା ଜଣକ, ଆଉ ଯାହାପରେ ପୋଲିସ ଗିରଫ କରି ଏବେ ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରାକେଶ ଦେହୁରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରାକେଶ, ପ୍ରକୃତରେ ଏ ଆଶ୍ରମରେ ଚାଲିଥିଲା କ'ଣ? କେବେଠୁ ଏ ଆଶ୍ରମ ଚାଲିଥିଲା? କେତେ ଅନ୍ତେବାସୀ ରୁହନ୍ତି? ଯେଉଁ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି, ହୁଏତ ପୂର୍ବରୁ ମଧ୍ୟ କିଛି ଅନ୍ତେବାସୀଙ୍କ ସହିତ ଏମିତି ଘଟଣା ଘଟିଥିବ, ଭୟରେ ହେଉ ବା ଲୋକଲଜ୍ଜା ଭୟରେ ସେମାନେ ସାମ୍ନାକୁ ଆସିନଥିବେ, ଅଭିଯୋଗ କରିନଥିବେ।
ଏଠି କହି ରଖେ, ପାଖାପାଖି 10ରୁ 15 ବର୍ଷ ହେଲାଣି ଏଠି ଆଶ୍ରମଟି ଚାଲୁଛି। କାହିଁକି ନା ପ୍ରଥମେ ଗୋଟିଏ ଛୋଟ ଚାଳିଆ ଘରୁ ଆରମ୍ଭ ହୋଇ ଆଶ୍ରମ ଧୀରେ ଧୀରେ କିଛି ଉନ୍ନତି ହୋଇଛି। ଆଶ୍ରମର କୋଠାଘର ମଧ୍ୟ ନିର୍ମାଣ ହୋଇଛି। ଏଇ ଯେଉଁ ନିର୍ମାଣ ହେବା ପରେ ଏଠି ଯଦି କହିବା ଗୋଟେ ଭୋଜନାଳୟ, ଭୋଜନାଳୟଟି ବହୁତ କମ୍ ଦିନ ହେଲାଣି ନିର୍ମାଣ ହୋଇଥିଲା ଭୋଜନାଳୟ। କାହିଁକିନା ଯେତେବେଳେ ଏଇ ରାସ୍ତା ଦେଇ, ଇଏ ହେଲା ଜାତୀୟ ରାଜପଥ 53 କଡ଼ରେ ହିଁ ଅଛି ଏ ଭୋଜନାଳୟଟି। ତେଣୁ ଯେତେବେଳେ ଏଇ ରାସ୍ତାରେ କୌଣସି ପଥଚାରୀ ଯାଆନ୍ତୁ, କୌଣସି ଗାଡ଼ି ଯାଉ, ଯେତେବେଳେ ସେମାନେ ଗୋଟେ ବିନା ପିଆଜ ରସୁଣରେ ଖାଦ୍ୟ ଚାହାନ୍ତି, ତେଣୁ ଏଇଠାକୁ ଆସନ୍ତି, ଏଇଠାରେ ଖାଆନ୍ତି। ଆଉ ଅନ୍ତେବାସୀ କଥା ଯଦି କହିବା, ପାଖାପାଖି ଏଠି ଭୋଜନାଳୟ ହେଉ କିମ୍ବା ଆଶ୍ରମରେ ପାଖାପାଖି 8ରୁ 10 ଜଣ ଭଳିଆ ପୁରୁଷ ଅନ୍ତେବାସୀ ରୁହନ୍ତି। ସେମାନେ ସାହାଯ୍ୟ ସହଯୋଗ କରନ୍ତି। କିନ୍ତୁ ମହିଳା ଅନ୍ତେବାସୀ କଥା ଯଦି କହିବା, ଏମିତି ପୂର୍ବରୁ କେବେ ରହୁନଥିବା ଯାହା ଖବର ରହିଛି। ଏଇ ଯେଉଁ ଅଭିଯୋଗଟି ଆସିଛି, ଏ ଅନ୍ତେବାସୀ ପାଖାପାଖି 15ରୁ 20 ଦିନ ହେଲାଣି ମହିଳା ଅନ୍ତେବାସୀ ଥିଲେ। କିନ୍ତୁ ତାହା ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ମହିଳା ଅନ୍ତେବାସୀଙ୍କୁ ବାବା ଦୁଷ୍କର୍ମ କରିଥିବା ଆଉ ତାକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହେଲା, ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତ୍ୱରିତ ପଦକ୍ଷେପ ନେଇଥିଲା। ପଦକ୍ଷେପ ସ୍ୱରୂପ ତାଙ୍କୁ ବାବାଙ୍କୁ ଗିରଫ କରିଥିଲା। ବାବାଙ୍କୁ ଗିରଫ କରି ଗତକାଲି ବାବାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାହେଇଛି। ଆମେ ଅଛୁ ଏବେ ସେ ଆଶ୍ରମ ପରିସରରେ। ଦେଖିବେ ଯେ ସେ ଭୋଜନାଳୟ ହେଉ କିମ୍ବା ଆଶ୍ରମ ହେଉ, ସବୁ ରୁମ୍ ଗୁଡ଼ିକ ତାଲା ପଡ଼ିଛି, ପୁରା ଖାଁ ଖାଁ ରହିଛି ପରିବେଶ। ଏଠି ଯେତେବେଳେ ଗୋଟେ ଜନ୍ମାଷ୍ଟମୀ ହୁଏ କିମ୍ବା କୌଣସି କାର୍ଯ୍ୟକ୍ରମ ହୁଏ, ଏଠି ସବୁବେଳେ ଗହଳି ଚହଳି ଲାଗେ। ଏଠି ଲୋକମାନଙ୍କର ଶହ ଶହ ଲୋକମାନେ ଏଠିକି ଆସନ୍ତି। ସେମାନେ ଏଠି ଠାକୁରଙ୍କ ଏଠି ପୂଜା କରିବା ସହିତ ବିଭିନ୍ନ ସାନ୍ନିଧ୍ୟ ଲାଭ କରନ୍ତି ଆଉ ଏଠି ଗହଳି ଚହଳି ଲାଗିଥାଏ। କିନ୍ତୁ ଆଜି ସେଇ ପରିବେଶ ନାହିଁ, ସମ୍ପୂର୍ଣ୍ଣ ଖାଁ ଖାଁ ଅଛି। ଆଉ ଏଠି କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ସେ ଗ୍ରାମବାସୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏ ଆଶ୍ରମଟି କେବେଠୁ ଆରମ୍ଭ ହୋଇଥିଲା, ଏଠି କ'ଣ ରୀତିନୀତି ଚାଲେ, କ'ଣ କାର୍ଯ୍ୟକ୍ରମ ଚାଲେ, ଆମେ ତା ଉପରେ ସବିଶେଷ ଆଲୋଚନା କରି। ଅଛନ୍ତି ଜଣେ ଗ୍ରାମବାସୀ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଏ ଆଶ୍ରମ ନାଁରେ ଗୋଟିଏ, ଆଶ୍ରମର ବାବାଙ୍କ ନାଁରେ ଗୋଟିଏ ବଡ଼ ଅଭିଯୋଗ ଆସିଛି। ଅଭିଯୋଗ ଆଧାରରେ ବାବା ମଧ୍ୟ ଗିରଫ ହୋଇଛନ୍ତି। ତ ୟା ଉପରେ କ'ଣ କହିବେ ଆପଣ?
ବାବାଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ଏଇଟା ତ ଅନୁଷ୍ଠାନ ଆଜି 20-25 ବର୍ଷ ହେଲା ଏଇଠି ପ୍ରାୟ ଚାଲୁ ରହିଛି। ଆଉ ବାବାଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ବର୍ଷ ସାରା ଏଠି ଅନୁଷ୍ଠାନ ଆମର ଚାଲୁ ରହେ। ଜନ୍ମାଷ୍ଟମୀ ହଉ, ଆମର ସେ ନୌକା ବିହାର ଯେଉଁ କରାଯାଏ ସେଠି ସେ ଅନୁଷ୍ଠାନ, ରଥଯାତ୍ରା, ଏମିତି ପ୍ରତ୍ୟେକ ଅନୁଷ୍ଠାନ ବର୍ଷ ସାରା ଆମର ଲାଗି ରହେ। ଏଠିକି ବି ସ୍ତ୍ରୀ ଲୋକମାନେ ସେଇ ଅନୁଷ୍ଠାନ ସମୟରେ ସ୍ତ୍ରୀ ଲୋକମାନେ ଆସନ୍ତି, ବହୁତ ସ୍ତ୍ରୀ ଲୋକ ଆସନ୍ତି। ଆଉ ୟା ପୂର୍ବରୁ ବି, ୟା ମାସେ ପୂର୍ବ, 2 ମାସ ପୂର୍ବରୁ ଆମର ଯେଉଁ କୀର୍ତ୍ତନ ବାର୍ଷିକ, ନାଇଁ, ଚନ୍ଦନ ଯାତ୍ରା ପୂର୍ବରୁ ଆମର ଯେଉଁ ସଂକୀର୍ତ୍ତନ ହେଇଥିଲା, ମାସିକ ସଂକୀର୍ତ୍ତନ, ସେ ଯେଉଁ ମାସିକ ସଂକୀର୍ତ୍ତନରେ 2 ଜଣ 3 ଜଣ ସ୍ତ୍ରୀ ଲୋକ କୀର୍ତ୍ତନ ବାଲା ଆସିକିରି ବି ବାବାଙ୍କ ପାଖରେ କୀର୍ତ୍ତନ କରନ୍ତି ଦିନ ସାରା ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ।
ଏଇ ଯୋଉ ଅଭିଯୋଗଟି ଆସୁଛି, ଜଣେ ମହିଳା ଅନ୍ତେବାସୀ ଅଭିଯୋଗ କରିଛନ୍ତି ବାବାଙ୍କ ନାଁରେ, ପୂର୍ବରୁ ଏଠି ମହିଳା ଅନ୍ତେବାସୀ ରୁହନ୍ତି ନା ଇଏ ହିଁ ପ୍ରଥମ ଥର ଏକମାତ୍ର ଅନ୍ତେବାସୀ?
ନାଇଁ, ପୂର୍ବରୁ କେହି ମହିଳା ଅନ୍ତେବାସୀ ଏଠି ରୁହନ୍ତି ନାହିଁ। ଆଉ ଯିଏ ଯେଉଁ ମହିଳାମାନେ ଆସନ୍ତି, ସେମାନେ ଆମ ଗ୍ରାମ ପାଖ ଗ୍ରାମର, ଏଇ ବାଲିସାହି, ଟାଙ୍ଗରପଡ଼ା, ଏଇ ପାଖାପାଖି ଗ୍ରାମର ଆସନ୍ତି। ଆଉ ସେମାନେ ସକାଳୁ ଆସନ୍ତି, ସନ୍ଧ୍ୟାବେଳକୁ ଚାଲିଯାଆନ୍ତି।
ଅଛନ୍ତି ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା। କ'ଣ କହିବେ ଆଜ୍ଞା, ଏ ଯୋଉ ଗୋବିନ୍ଦ ଭୋଜନାଳୟଟି ଏଠି ଖୋଲା ଯାଇଥିଲା, ଏଟା କାହା ତରଫରୁ ଖୋଲା ହେଇଥିଲା, କେତେ ଦିନ ହେଲାଣି ଖୋଲା ହେଇଥିଲା, କେମିତି କ'ଣ ଚାଲୁଥିଲା ସେ ସଂସ୍ଥା?
ଆମର ଏଠି ମୁରଲୀ ମନୋହର ନାମ ଏଇ ଟ୍ରଷ୍ଟ ଗୋଟେ ଅଛି।
ସେ ଟ୍ରଷ୍ଟର ଜରିଆରେ ଗୋବିନ୍ଦ ଭୋଜନାଳୟଟି ଖୋଲାଯାଇଥିଲା। ହେଲେ ଯେହେତୁ NH କର, ତେଣୁ ବହୁତ ଲୋକ ଆସିକିରି କହନ୍ତି ଯେ ଏଠି ପ୍ରସାଦ ଫ୍ରସାଦ କରନ୍ତୁ, ଆମେ କିଛି ସୁବିଧା ପାଉନୁ। ତେଣୁ ସେଇ ଆଧାରରେ ତାପରେ ମନ୍ଦିରର ଆଉ ଅନ୍ୟ କୌଣସି ରୋଜଗାର ପନ୍ଥା ନାହିଁ। ତେଣୁ ଆମେ ଚିନ୍ତା କଲୁ ଯେ ଏଠି ଗୋଟେ ଭୋଜନାଳୟ କଲେ ତାର ଯେଉଁ ଲାଭାଂଶରେ ଆମେ ମନ୍ଦିର ଭଗବାନଙ୍କର ଇଏରେ ଚଲେଇ ପାରିବା, ତା ଭୋଗରାଗ କି ତାଙ୍କର ଯାତ୍ରା ଅନୁଷ୍ଠାନ ଚଲେଇ ପାରିବା। ତେଣୁ ସେଇ ଇଏରୁ ଭୋଜନାଳୟଟି ପ୍ରାୟ 4 ମାସ ହେଲା ଖୋଲା ହେଇଥିଲା।
ଆଚ୍ଛା, ଆଉ ଗୋଟିଏ କଥା କହିବା, ଏ ଯେଉଁ ପରିସରରେ କେତେ ପରିସରଭୁକ୍ତ ଜାଗା ଏରିଆ ଅଛି, ତା ସହିତ ଏଠି ଯେଉଁ କୋଠା ତିଆରି ହେଇଛି, ଘର ତିଆରି ହେଇଛି, ଏ କାହା ଅନୁଦାନରୁ ତିଆରି ହେଇଛି ନା ସରକାର ଅନୁଦାନ ଏଠି କିଛି ଲାଗିଛି?
ନାଇଁ, ଏଠି ଆମର ସରକାର ଅନୁଦାନ କିଛି ନାହିଁ। ବାବା ତାଙ୍କର ଭିକ୍ଷା କରି ଲୋକମାନଙ୍କୁ ମାଗି ଯାଇଛି, ଏଇଟା ଜାଣିକିରି ଏ ଅନୁଷ୍ଠାନ ତିଆରି ହେଇଛି।
କେତେ ପରିସୀମିତ ଜାଗା ଅଛି ଏଇ ଜାଗାଟି କେତେ?
ଆମର 5 ଗୁଣ୍ଠୁ ପରିସୀମା ଭିତରେ ଅଛି ଆମର ଜାଗା, ତା ଭିତରେ ଇଏ ତିଆରି ହେଇଛି।
ହଁ, ଯାହା ଶୁଣୁଥିଲେ ସିଧାସଳଖ ପୁଣି ଦେଖେଇବି ଯେ ଆଶ୍ରମ ପରିସର ତ ପୁରା ଖାଁ ଖାଁ ଅଛି, ସବୁଠି ପୁରା ତାଲା ପଡ଼ିଛି।
ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଆଶ୍ରମ ପରିସରର, ଯୋଉଠି ଗହଳି ଚହଳି ଲାଗୁଥିଲା, ଆଜି କିନ୍ତୁ ବାବା ଗିରଫ ହେବା ପରେ ପୁରା ଖାଁ ଖାଁ ଆଶ୍ରମ।
ଆଉ ଏଠି
ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସୂଚନା ପାଇଁ।